ଏସବୁ ବାଜେ ଆଇଡ଼ିଆ ତୋତେ କିଏ ଦଉଛି? ହଁ ସନି, ଶୁଣ, ତୁ ହଉଛୁ ମୋ ସ୍ତ୍ରୀ, ମୋ ଫ୍ରେଣ୍ଡ। ତୋ ମୁହଁର ଦିପଦ ମିଠା କଥା ମୋ ପାଇଁ ଯଥେଷ୍ଟ। ଏତେ ସବୁ ଯାତ୍ରା କରିବାକୁ ପଡ଼ିନଥାନ୍ତା, ତୁ ମୋ ପାଖରେ ଆସି ବସି ଯାଇଥାନ୍ତୁ, ସେତିକିରେ କାହିଁରେ କ'ଣ, ସେଇଟା ମୋତେ ଭଲ ଲାଗିଥାନ୍ତା। ଶୁଣ ମିଲି, ତୁ ଯଦି ସତରେ ମୋତେ ଖୁସି କରିବାକୁ ଚାହୁଁଛୁ, ଏସବୁ ବାଜେ ଆଇଡ଼ିଆ ମୁଣ୍ଡରେ ପୁରେଇବା କିଛି ଦରକାର ନାହିଁ। ମୋ ପାଖେ ପାଖେ ରହ, ଖୁସିରେ ଦିପଦ କଥା ହେଇଯା, ସେତିକି ଯଥେଷ୍ଟ।
ଶୁଣ, ଟିକେ ଶୁଣ। କାକା।
ଆଜ୍ଞା।
ଏ ଟିଫିନ ବକ୍ସ ଆପଣ କାହା ପାଇଁ ପ୍ୟାକ୍ କରୁଛନ୍ତି?
ବଡ଼ ବାବୁ, ମାନେ ତମ ଶ୍ୱଶୁରଙ୍କ ପାଇଁ।
ଭଲ, ଆପଣ ତାଙ୍କୁ ଟିଫିନ ଏମିତି ପ୍ୟାକ୍ କରି ଧରେଇ ଦିଅନ୍ତୁ। ଏମିତି ଗଲେ ସେ ମାଆଙ୍କୁ କାହିଁ ଖୋଜିବେ? ମୁଁ ୟାକୁ ନେଇକି ଏବେ ଗୋଟେ କୋଉଠି ଲୁଚାଏ।
ଡାଲମା, ଡାଲମା।
ଆଜ୍ଞା।
ଏ ଟିଫିନ ବକ୍ସଟା ଆଣିଲୁ।
ଯାହା କରିବାର ଏବେ ମୁଁ କରିବି, ଯେମିତି ବାପା ତୁରନ୍ତ ଯାଇ ମାଆଙ୍କୁ ନେଇ ଫେରିବେ, ଆଉ ତାପରେ ମୋ ମହାଶୟ ବୁଝିବେ ମୁଁ କ'ଣ କରୁଛି ଆଉ କାହିଁକି କରୁଛି।
ଆରେ, ହାଁଟା କରି ଚାହିଁଛୁ କ'ଣ? ଟିଫିନ ବକ୍ସଟା ଆଣେ। ମିଲି, ଟିଫିନ ବକ୍ସଟା ଆଣିଲ।
ବାବା, ଟିଫିନ ବକ୍ସ କେବଳ 2 ଜଣ ଦିଅନ୍ତି। ଗୋଟେ ହେଲା ସ୍କୁଲ ଗଲାବେଳେ ଛୁଆକୁ ମା ମାନେ ଦିଅନ୍ତି, ଆଉ ସ୍ୱାମୀ କାମକୁ ଗଲାବେଳେ ସ୍ତ୍ରୀ ମାନେ ଦିଅନ୍ତି। ଅବଶ୍ୟ ସ୍ତ୍ରୀ ମାନେ ସବୁବେଳେ ଖାଇବା ପିଇବା ମାମଲାରେ ସ୍ୱାମୀମାନଙ୍କୁ ଛୁଆ ହିଁ ଭାବନ୍ତି। ଔଷଧଟା କାମ କରୁଛି। ବାପା, ମାଙ୍କ କଥା ବୋଧେ ମନେ ପଡୁଛି ନା?
ଆରେ ନାଇଁ, ସେ ବିଶାଖାଟା କଥା ମନେ ପଡୁଛି। ତାକୁ ମୁଁ କେତେ କ'ଣ ନ କହିଛି, କେତେ କଷ୍ଟ ପାଇଥିବ ସିଏ। ମିଲି, ମୁଁ ତା ପାଖକୁ ଯିବି, ଏବେ ଯିବି, ଏବେ।
ଭାଉଜ, ଭାଉଜ।
କ'ଣ?
ଅଙ୍କଲ ବିଶାଖା ଦିଙ୍କ ଘରକୁ ଯାଉଛନ୍ତି।
ଯାଆନ୍ତୁ, କ'ଣ ହେଲା ସେଠୁ?
ଆଚ୍ଛା, ଯାଆନ୍ତୁ। ଆରେ, ଆମ ଟାର୍ଗେଟ ଆଉ ମିଶନ ତ ସେଇଠି ଅଛନ୍ତି।
ହେ ଭଗବାନ, ଏବେ କ'ଣ ହବ?
ଭଗବାନ।
କ'ଣ କରିବା? ଫୋନ ଦେ, ଫୋନ ଦେ, ଫୋନ ଦେ, ଫୋନ ଦିଅ ଜଲ୍ଦି।
ଦଉଛି, ନିଅ।
ଫୋନ ଉଠଉନାହାନ୍ତି, କ'ଣ କରିବା? କ'ଣ ହବ ଏବେ?
ଏବେ ଅଙ୍କଲ କାରରେ ଯିବେ, ଆଉ ତମେ ତ କାର ଚଲେଇ ଜାଣିନ, ଅଟୋ ଖୋଜିବାକୁ ଯିବ। ଅଟୋ ଖୋଜିବ, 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 ଯଦି ବି ପାଇଗଲ ତାହେଲେ ଏଠାକାର ଯେଉଁ ଅଟୋ, ଅଟୋ ନୁହେଁ ତ ଓଟ, ହାଲକା ଧୀରେ ଧୀରେ ଯାଇକି ବିଶାଖା ଦିଙ୍କ ଘରେ ପହଞ୍ଚିବ। ସେତେବେଳେ କ'ଣ ହେଇଥିବ ଜାଣିଛ? ଅଙ୍କଲ ଆଉ ଆଣ୍ଟି ତାଙ୍କର ମଧୁର ମିଳନ। ତାପରେ ଅଙ୍କଲ ଯେତେବେଳେ ଜାଣିବେ ଏ ଯାହା କିଛି ବି ହେଇଛି ତାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏ ରଥ ଫ୍ୟାମିଲିର ଫୁଲନ ଦେବୀ, ମିସେସ୍ ମିଲି ରଥ। ତାପରେ ସେ ଆସିବେ, ଋଷି ଭାଇଙ୍କୁ କହିବେ, ଋଷି ଭାଇ
ଚୁପ୍, ବାଜେ କଥା ସବୁ ବନ୍ଦ କର। ଏବେ କ'ଣ କରିବା ଭାବ, ଜଲ୍ଦି କୁହ।
ଭାବି କୁହ। ହଁ, ଥରେ ଭାବିକି କୁହ, କାହିଁକିନା ଭାଇ ତ ମୋତେ ଗୋଟେ ସାର୍ଟିଫିକେଟ୍ ଦେଇସାରିଛନ୍ତି ନା ଯେ ମୁଁ ଯାହା ବି ଆଇଡ଼ିଆ କୁହେ ସବୁତକ ବାଜେ।
ଚଳିବ, କୁହ, ସମୟ ଯାଉଛି, ଜଲ୍ଦି କୁହ।
ସିଓର?
ହଁ।
ଚଳିବ ତ?
ହଁ।
ଚାଲ।
ମାନେ?
ଆରେ ଦୌଡ଼ା, ଜଲ୍ଦି ଆସ, ଜଲ୍ଦି ଆସ। ଯାହା ହଉ ଅଙ୍କଲ ଯାଇନାହାନ୍ତି, ଗାଡ଼ି ଏଠି ଅଛି। ତମେ ତମ ହେୟାର କ୍ଲିପ୍ଟା ଦିଅ। ଆରେ ହେୟାର ପିନ୍ ଯୋଉଟା ଚୁଟି ଲଗାଅ ସେଟା ଦିଅ, ଜଲ୍ଦି ଦିଅ। ତମେ ଦେଖ, ଅଙ୍କଲ ଆସିଲେ ମୋତେ କହିବ।
ଟିକେ ଚୁପ୍ ରୁହ, ଦେଖ ମୁଁ କ'ଣ କରୁଛି।
ବାପା,
ଆରେ ଦୌଡ଼ା।
ଏଇଟା ଗୋଟେ ବେକାରୀ ଆଇଡିଆ ଥିଲା। ବାବା ପଳେଇଲେ।
ତମେ ରୁହ, ମତେ ଟିକେ ଭାବିବାକୁ ଦିଅ।
ଭାବିବାକୁ ଦିଅ।
ଭାଉଜ, ଏଇଟା କା ସ୍କୁଟି?
ପାୟଲ କର।
ଜଲ୍ଦି ଯାଅ, ସେ ସ୍କୁଟି ଚାବି ନେଇକି ଆସ, ଜଲ୍ଦି ଯାଅ। ଆରେ ଜଲ୍ଦି ଆଣ। ବସ ବସ, ଜଲ୍ଦି ବସ।
ଚଲେଇ ପାରିବ ତ?
ହଁ, ତମେ ବସ।
ମୋ ସ୍କୁଟି ତ ଏଇଠି ଥିଲା, କିଏ ନେଲା? ମାମା, ମୋ ସ୍କୁଟି କୁଆଡ଼େ ଗଲା? ମୋ ସ୍କୁଟି କାହିଁ?
ଇଏ କ'ଣ ଖାଲି ବ୍ରେଡ୍, ଖାଲି ଅଣ୍ଡା? ଆରେ ବଟର ନାହିଁ କି ସଲ୍ଟ ନାହିଁ, ମୁଁ ଖାଇବି କେମିତି?
ବଟର ଆଜି ଏତିକି ମିଳିଲା, କାଲି ଏତକ ବି ମିଳିବନି, ଖାଲି ଚୁଡ଼ା ଆଉ ଗୁଡ଼।
ମିଲି ଭାଉଜ, କିଛି ଗୋଟେ ସମାଧାନ ବାହାର କର। ନବ ତ ତମେ ୟାଙ୍କୁ ଏଠୁ ନେଇଯାଅ, ନହେଲେ ମୋତେ ଘର ଛାଡ଼ି ଯିବାକୁ ପଡ଼ିବ। ହଁ, ଏଇଟା ଫାଇନାଲ ହେଇଗଲାଣି।
ମା, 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 ଆପଣ ଏଇଠି? ମା, ଆପଣ ଏଇଠି ବସୁଛନ୍ତି, ଜଲ୍ଦି ଭିତରକୁ ଚାଲ। କ'ଣ ହେଇଛି ମା? ଏଇ ଜାଗାଟା ଜମା ନିରାପଦ ନୁହେଁ, ଏଠି ବହୁତ ବିପଦ। ଭିତରକୁ ଆସନ୍ତୁ।
ବିପଦ ତୁ ଆଗ କହିଲେ ତ ବୁଝିବୁ।
ମା, ବାପା ଆସୁଛନ୍ତି, ଆଉ ସେ ଯଦି ଏଇଠି ଆପଣଙ୍କୁ ଦେଖିଦେବେ ତାହେଲେ ଆମେ ସମସ୍ତେ ବିପଦରେ ପଡ଼ିଯିବା।
ଆସୁଛନ୍ତି କ'ଣ? ଆସିଗଲେଣି, ଆସିଗଲେଣି। ଆରେ ଅଙ୍କଲ, ଆପଣ?
ସନି, ତମେ? ହେଲା ବାବା, ହେଲା। ମିଲି, ସନି, ମୁଁ ତ ଘରୁ ବାହାରିଲା ବେଳେ ତମେ ଘରେ ଥିଲ, ମୁଁ ଏଠି ପହଞ୍ଚିଲା ତମେ ବି ଏଠି।
ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ଆମେ
ବାବା, ଦିଦି ମୋ ପାଇଁ ବହୁତ ଗାଳି ଶୁଣିଥିଲେ ନା, ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗିବା ପାଇଁ ପଳେଇ ଆସିଲି।
ସରି କହିବାକୁ ଆସିଥିଲି।
ଏଇଥିପାଇଁ।
ଆରେ ମୁଁ ବି ଆସିଲି, ମୋ ସହିତ ଆସିପାରିଥାନ୍ତା ନା।
ନା, ଏଇ ଯୋଉ କ୍ଷମା ମାଗିବା କଥାଟା ଆଗରୁ କ'ଣ ମୋ ମୁଣ୍ଡରେ ଥିଲା ନା କ'ଣ? ନଥିଲା ବା, ଆପଣ ଆସିଲା ପରେ ମୋ ମୁଣ୍ଡରେ ଢୋକିଲା। କ'ଣ କରିବି କହୁନାହାନ୍ତି? ବାବା, ଆପଣଙ୍କର ଏତେ ଡେରି କାହିଁ ହେଲା?
ନାଇଁ, ମାନେ କଥା କ'ଣ କି, ମୁଁ ଗାଡ଼ିଟା ନେଇକି ସିନା ଘରୁ
ଅଙ୍କଲ, ତାପରେ କ'ଣ ହେଲା? ଆଉ କ'ଣ?
ଘରୁ ସିନା ଗାଡ଼ିଟା ନେଇକି ଆସିଲି, କିନ୍ତୁ ହଠାତ୍ ବାଟରେ ଦେଖିଲା ବେଳକୁ ଗୋଟେ ଚକରେ ହବା ନାହିଁ।
ଓକେ, ଆଚ୍ଛା,
ବୁଝିଲ କି ଗୋଟେ ମୂର୍ଖ ସେ ହବା ମୋର ଖୋଲିଛି ନିଶ୍ଚିତ। ଆରେ ଓକେ, ପାଣି ପାଣି ପାଣି।
ନାଇଁ, ଠିକ ଅଛି, ଠିକ ଅଛି।
ଆଚ୍ଛା, ଇଏ କିଏ?
ଇଏ ଦିଦିଙ୍କ ଶାଶୁ।
କିନ୍ତୁ ସମୁଦ୍ରଣୀ ତ ମୋତେ କେବେ ଦେଖି ଲାଜ କରନ୍ତିନି। ଆଚ୍ଛା ସମୁଦ୍ରଣୀ, ତମେ କ'ଣ ମୋତେ ଦେଖି ଲାଜ କରୁଛ କି? ସମୁଦ୍ରଣୀ ତ ଏଠି, କିନ୍ତୁ ସିଏ ଇଏ କିଏ?
ଇଏ ହେଲେ ଦିଦିଙ୍କ ଧରମ ଶାଶୁ।
ଧରମ ଶାଶୁ ଏମିତି ଗୋଟେ କ'ଣ ଅଛି? ହଁ, ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଶୁଣିଲି। ଆଚ୍ଛା ରୋହନ।
ଆଜ୍ଞା।
ତମର ବି ବହୁତ ଜଲ୍ଦି ଗୋଟେ ଧରମ ଶାଶୁ ଆସିଯିବ। ଅରୁନ୍ଧତୀ ଯାହା କରିଛି ତା ପାଇଁ ଗୋଟେ ଏଇଟା ହେଉଛି ଗୋଟେ ଉଚିତ ଶିକ୍ଷା।
ଦିଦି, ଜଲ୍ଦି ବାବାଙ୍କୁ ଏଠୁ ପଠାଅ, ନହେଲେ ଆଉ ଗୋଟେ ମହାଭାରତ ଆରମ୍ଭ ହେଇଯିବ। ଯାଅ ଯାଅ ଯାଅ।
It's okay, Dad. It's okay.
ଆରେ ମା, ମୋ କଥା ଟିକେ
ଚାଲ, ଆମେ ଘରେ ଯାଇ କଥା ହବା। ମୁଁ ଘରକୁ ଯିବି, ସେଠି କଥା ହବା, ଓକେ?
ନାଇଁ, ଠିକ ଯେ-
ଚାଲ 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 ଚାଲ। Bye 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 bye.
ମିଲି, ତୁ ମୋତେ କହିଥିଲୁ ବା ମା ସବୁ ଠିକ୍ ହେଇଯିବ।
ମା, ଏବେ ଜାଣିପାରୁଛନ୍ତି ତ ଭରସା ଭାଙ୍ଗିଗଲେ କେମିତି ଲାଗେ? ଆସୁଛି। କ'ଣ ମୋ ସହିତ ଝଗଡ଼ା କରିବ ତ? ଆସ ଝଗଡ଼ା କର, କହୁଛି ପରା, ଆସ ଝଗଡ଼ା କର।
କେତେ ଆଗ୍ରହରେ ଏତେ କଥା କଲା, ତାପରେ ତାକୁ ମୁଁ ଯେମିତି ବ୍ୟବହାର କଲି ଏଇଟା ଠିକ୍ ହେଲାନି। ଶନି ଉପରର ରାଗ ମୁଁ ତାପରେ ସୁଝେଇଲି। ତାକୁ ଗୋଟେ ଫୋନ୍ କରିଦେବାଟା ଠିକ୍ ହବ। ନା, ତାକୁ ଗୋଟେ ସରପ୍ରାଇଜ୍ ଦେବି, ଗୋଟେ ବଡ଼ ଫ୍ଲାୱାର ବୁକେ ଦେବି।
ସାର୍।
ପିଅନକୁ ଡାକିଲ।
ସାର୍, ସେ ଛୁଟିରେ ଅଛନ୍ତି।
ଚାକିରିର ସପ୍ତାହେ ନ ପୂରୁଣୁ ଛୁଟି?
ସାର୍, କ'ଣ କାମ ଥିଲା କି?
ତମର କ'ଣ ଦରକାର ଅଛି କୁହ।
ସାର୍, ଟିକେ ଫାଇଲଟା ରଖିଥାନ୍ତେ, ଟିକେ ସାଇନ୍ କରିବାର ଥିଲା।
ରଖିଦିଅ, ପରେ ଦେଖିନେବି।
ହାଇ ଏ।
ଆରେ ଆରେ, ତମେ ଏଠି? ମୁଁ ତମକୁ ଦେଖିନଥିଲି।
ଛାଡ଼ ସେ କଥା, ତମ ଚାକିରି କଥା କ'ଣ ହେଲା?
ମତେ ଚାକିରି ମିଳିଗଲା।
ରିଏଲି? ଟ୍ରିଟ୍ କେବେ ଦବ?
ଟ୍ରିଟ୍?
ଆଉ ଟ୍ରିଟ୍ ତମେ ଦବନି ମ, ମୁଁ ଦେବି। ସେଦିନ ମୁଁ ତମକୁ ସାର୍ଟ ନେଇ ଦେଇଥିଲି, ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲ ଆଉ ଜବ୍ ପାଇଲ। ସୋ 50% କ୍ରେଡିଟ୍ ତ ମୋର ନା?
ହଁ, ସେଇଟା ତ ସତ କଥା।
ଗୋଟେ କାମ କର, ତମେ ଆମ ଘରକୁ ଚାଲ, ମୁଁ ଆମ ଘରେ ତମକୁ ଟ୍ରିଟ୍ ଦେବି। ମୋ ମାମା ତମକୁ ଦେଖିଲେ ବହୁତ ଖୁସି ହେବେ, କାରଣ ମୋ ମାମା ଜଣେ ଲେକ୍ଚରର, ସେ ତମ ଭଳି ଷ୍ଟୁଡେଣ୍ଟକୁ ବହୁତ ଭଲ ପାଆନ୍ତି।
କ'ଣ କହିଲ? ତମ ମମି ଜଣେ ଅଧ୍ୟାପିକା? ଆରେ, ମୁଁ ତ ଭାବୁଥିଲି ତମ ଘରକୁ ଯିବା ପାଇଁ ମୁଁ ମନା କରିଦେବି ବୋଲି। ହେଲେ ଜଣେ ଅଧ୍ୟାପିକାଙ୍କୁ ଦେଖା କରିବା ପାଇଁ ମୁଁ ତମ ଘରକୁ ନିଶ୍ଚୟ ଯିବି, ହେଲେ ବେଶୀ ସମୟ ରହିପାରିବିନି।
କାହିଁକି?
କାରଣ ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଜଲ୍ଦି ଫେରିବାକୁ ପଡ଼ିବ।
ତାହେଲେ ଡେରି କ'ଣ ପାଇଁ କରୁଛ? ଜଲ୍ଦି ଚାଲ। ହ୍ୟାଲୋ ମାମା, ମୁଁ ମୋର ଗୋଟେ ସାଙ୍ଗକୁ ନେଇକି ଘରକୁ ଯାଉଛି।
ମିଲି, ମିଲି।
ଆଜ୍ଞା ଖୁଡ଼ି।
ମିଲି, ମିଲି, ପାୟଲ କଥା ଦେଖିଲ, ମତେ ଆଗରୁ କିଛି ଜଣେଇନି, ତାଙ୍କର କୋଉ ସାଙ୍ଗ ଗୋଟେ ଡାକି ଦେଇଛି। ଏବେ କ'ଣ କରିବି କହିଲ? ଆରେ, ଏଇଥିପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ସେମାନେ କେତେବେଳେ ଆସିବେ?
ଆମେ ଆସିଗଲୁଣି। ଇଏ ହେଉଛନ୍ତି ମୋ ମାମା, ମିସେସ୍ ଗୋପାରଥ, ଲେକ୍ଚର। ମାମା, ଇଏ ହେଉଛନ୍ତି ଆମ କଲେଜର best scholars Manoj.
Oh, boyfriend, huh? Hi, buddy. I am
California, ଯିଏକି ସବୁବେଳେ ବକ୍ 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 ହେଉଥାଏ ଆଉ ତା କଥା କେହି ବି ଶୁଣନ୍ତିନି।
ଦେଖିବ, ଏମିତି ଗୋଟେ ଦିନ ଆସିବ, ତମେ ଏ ଶନି ମୁହଁରୁ ପଦେ କଥା ଶୁଣିବାକୁ ନା ଛଟପଟ ହବ, କହିବ, ଶନି ପ୍ଲିଜ୍ କିଛି କୁହ ନା ପ୍ଲିଜ୍। ଦେଖିବ।
ଆଚ୍ଛା।
ହଁ।
ସ୍ୱପ୍ନ ଦେଖୁଥା।
ଏ ଶନି ସ୍ୱପ୍ନରେ ତ ଖାଲି ପାୟଲ, ପାୟଲ ଆଉ କେବଳ ପାୟଲ, ପାୟଲିଆ।
ମନୋଜ, ମାମାଙ୍କ ସହିତ ତ ଚିହ୍ନା ହେଇଗଲା, ଏବେ ତମକୁ ଜଣେ ମହିୟସୀ ମହିଳାଙ୍କ ସହିତ ପରିଚୟ କରେଇବି। ସିଏ ହେଉଛନ୍ତି ଏ ଦୁନିଆର ସବୁଠୁ ସୁଇଟ୍ ଭାଉଜ, ମୋ ମିଲି ଭାଉଜ। ଭାଉଜ, ଇଏ ହେଉଛନ୍ତି ମନୋଜ, ଆମ କଲେଜର ଜଣେ ଭଲ ପାଠୁଆ।
ଥାଉ ଥାଉ, ସବୁଠୁ ଭଲ ପାଠୁଆ ଆଉ ଏଇଆ ବୁଦ୍ଧି, ଖାଇଲା ବେଳେ ଉଠିକି ମୁଣ୍ଡିଆ ମାରନ୍ତି। ଖାଇଦେଇ ସାର, ଗଲାବେଳକୁ ମୁଁ ମନେ ପକେଇଦେବି, ମୁଣ୍ଡିଆ ମାରିକି ଯିବ।
ପାୟଲ, ତମେ ବହୁତ ଲକି ଯେତେ ସୁନ୍ଦର ପରିବାରରେ ତମେ ଜନ୍ମ ହେଇଛ।
ଏ ମନୋଜ, ତାଙ୍କ ଫ୍ୟାମିଲି ସୁନ୍ଦର, ତମ ଫ୍ୟାମିଲି କ'ଣ ଅସୁନ୍ଦର କି?
ମୋର ମୋର ପରିବାର ବୋଲି କିଛି ନାହିଁ ଏ ଦୁନିଆରେ। ଏ ଦୁନିଆରେ ମୋର କେହି ବି ନାହାନ୍ତି, ମୁଁ ପୁରା ଏକା।
ତମେ ସେମିତି କାହିଁ ଭାବୁଛ? ଆମେ ସମସ୍ତେ କ'ଣ ତମର ନିଜର ନୁହେଁ?
ହୁଁ, ସିଓର ମନୋଜ। ଆରେ ତମେ ଆମ ସମସ୍ତଙ୍କୁ ନିଜର ବୋଲି ଭାବ। ଆରେ ମତେ ଦେଖୁନ, ମୁଁ କଣ ଘରର ପୁଅ? ନା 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 ନା, ଫିର୍ ବି ମୁଁ ସମସ୍ତଙ୍କୁ ନିଜର ବୋଲି ଭାବିକି ଏଇଠି ରହିଛି ନା ଆଉ।
ସନି, ସନି, ଏ କ'ଣ ହଉଛି? ହଁ, କ'ଣ ଭଦ୍ରାମି ଜାଣିନ ବୋଲି ଦେଖି ହଉଛ? ହଁ, ବଦମାସ କୋଉଠିକାର।
ମନୋଜ, ମିଠା ନିଅ।
ତୁ ଏଠି କ'ଣ କରୁଛୁ? ତୋର ସାହସ କେମିତି ହେଲା ଏଠିକି ଆସିବାକୁ?
ଭାଇ, ତୁ ଏମିତି କ'ଣ କହୁଛୁ?
ତୁ ଚୁପ୍ ରହ, ମୁଁ ତା ସହିତ କଥା ହଉଛି।
ସାର୍, ଏଇଟା ଆପଣଙ୍କ ଘର ବୋଲି ମୁଁ ଜାଣିନଥିଲି।
ସାର୍?
ହଁ ସାର୍, ସେ ଆମ ଅଫିସର ପିଅନ। ଆଉ ତମମାନେ ତାକୁ ଏଠି ରାଜା ଭଳିଆ ବସେଇକି ଟ୍ରିଟ୍ କରୁଛ। ଓ, ବୁଝିପାରୁନି ତମମାନଙ୍କର ହେଇଛି କ'ଣ? ହଁ।
ଭାଇ, ସିଏ ତ ଅଫିସର ପିଏନ୍ ହେଲେ ତ କ'ଣ ହେଲା? ପିଅନ ବୋଲି ତାଙ୍କର କ'ଣ ଇଜ୍ଜତ କିଛି ନାହିଁ?
ପାୟଲ, ତୁ ଆ ଭିତରେ ପଶନି।
ଭାଇ, ସିଏ ମୋ ଫ୍ରେଣ୍ଡ। ତାଙ୍କୁ ଇନଭାଇଟ୍ କରି ମୁଁ ମୋ ସାଙ୍ଗରେ ଏଠିକି ନେଇକି ଆସିଛି। ଏଇଟା ମୋର ବି ଘର। ତୁ ତ ଅଫିସରେ ବସ୍ ହେଇଥାଇପାରୁ, ସିଏ ତ ଅଫିସରେ ପିଅନ ହେଇଥାଇପାରନ୍ତି, ହେଲେ ଏଠି ସିଏ ମୋର ଫ୍ରେଣ୍ଡ। ସୋ ତୁ ତାଙ୍କୁ ସରି କହ।
କ'ଣ ହେଲା? ମୁଁ ଆକୁ ସରି କହିବି? ମୁଁ ସରି କହିବି?
ସରି ସାର୍, ମୁଁ ଆସୁଛି ସାର୍।
ମନୋଜ ଭାଇ, ତୁ ନିଜକୁ କ'ଣ ବୋଲି ଭାବୁଛୁ? ତତେ ଅଫିସରେ ଗୋଟେ ଚେୟାର ମିଳିଗଲା ବୋଲି ତୁ ନିଜକୁ ଭଗବାନ ବୋଲି ଭାବୁଛୁ?
ପାୟଲ! ଖୁଡ଼ି, ତମେ ଦେଖିଲ ପାୟଲ କେମିତି ମୋ ସହିତ କଥାବାର୍ତ୍ତା କଲା? ସମସ୍ତଙ୍କ ସାମ୍ନାରେ ମୋତେ କେମିତି ବ୍ୟବହାର କଲା? ଖୁଡ଼ି, ସେ ମୋ ଭଉଣୀ ଆଉ ମୁଁ ତା ଭାଇ। କେଦିନ ହେଲା ତାକୁ ଚିହ୍ନିଛି, ତା ପାଇଁ ସେ ସମସ୍ତଙ୍କ ସାମ୍ନାରେ ମୋତେ ଏମିତି କଥାବାର୍ତ୍ତା କରିବ, ଏଇଭଳିଆ ବ୍ୟବହାର ଦବ? ଖୁଡ଼ି, ମୋତେ ଏଇଟା ବହୁତ ବାଧିଲା, ବହୁତ ବାଧିଲା।
ଭାଉଜ, ଦେଖିଲ ତ ଭାଇ ମୋ ଫ୍ରେଣ୍ଡ ସହିତ କେମିତି ବିହେଭ୍ କଲା? ମୁଁ ଏ ଘରେ ସଭା ସାନ ବୋଲି ମୋର କ'ଣ କିଛି ଇମ୍ପୋର୍ଟାନ୍ସ ନାହିଁ? ମନୋଜ ଗୋଟେ ପିଅନ ହେଲା ତ କ'ଣ ହେଲା? ସେ ଆମ କଲେଜର ବେଷ୍ଟ ଷ୍ଟୁଡେଣ୍ଟ। ଆମ ପରି ତାର ଘର ପରିବାର ନାହିଁ, ସେଥିପାଇଁ ସେ ନିଜେ ରୋଜଗାର କରି ପାଠ ପଢୁଛି। ଏଥିରେ ଖରାପ କୋଉଠି ରହିଲା? ତମେ ନିଜେ କୁହ, ମଣିଷମାନଙ୍କ ସହିତ କ'ଣ ଏମିତି ବ୍ୟବହାର କରାଯାଏ?
ପାୟଲ, ମୋ ଭାଇ ଜାଣି ଶୁଣିକି ତମ ମନ ଦୁଃଖ କରିବା ପାଇଁ ଜମା ଏମିତି କହିନଥିବେ। ଆରେ, ସେ ତୁମକୁ ବହୁତ ଭଲ ପାଆନ୍ତି। ସିଏ ତ ଭୁଲ କଲେ, ତାପରେ ତମେ ତାଙ୍କୁ ଯେଉଁ ବ୍ୟବହାର କଲ ସେଇଟା କ'ଣ ଠିକ୍? ସେଇଟା ଠିକ୍ ବୋଲି ମୁଁ ଜମା ବି କହିବିନି। ତମେ ତାଙ୍କୁ ତମ ଫ୍ରେଣ୍ଡକୁ ସରି କହିବା ପାଇଁ ବାଧ୍ୟ କଲ, ଏଇଟା ବିଲକୁଲ ଭୁଲ କଥା। ଆମେ ତାଙ୍କୁ ତାଙ୍କ ଭୁଲଟା ପରେ ଦେଖେଇ ପାରିଥାନ୍ତେ। ଠିକ୍ ଅଛି, ଏବେ କାନ୍ଦ ବନ୍ଦ କର। ମୁଁ ଯାଉଛି, ତାଙ୍କ ସହିତ କଥା ହେବି। ଜାଣିଛି ସେ ତାଙ୍କ ଭୁଲ ବୁଝି ସାରିଥିବେ। ଜାଣିଛ, ସେ କଥାକୁ ନେଇକି ପାୟଲଙ୍କ ମନ ବହୁତ ଖରାପ। ଏମିତି କ'ଣ କେହି କରନ୍ତି?